ସମସ୍ତ ସାଙ୍ଗମାନେ ଆଉ ସମସ୍ତ ୟୁଟ୍ୟୁବ୍ର ଦର୍ଶକମାନେ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ନମସ୍କାର। କ'ଣ ଆପଣମାନେ ଆମକୁ ଭୁଲିଗଲେ କି? ଭୁଲି ନାହାନ୍ତି ତ? ଥୋଡ଼ା ଭିଡ଼ିଓ ଛାଡ଼ିବାରେ ଟିକେ ଲେଟ୍ ହେଇଗଲା। ଆଜି ଝୁଅ ବସି ଖେଳୁଛି କଣ୍ଢେଇ ସାଙ୍ଗରେ, ତାର ହାର ଏଇଟା ସବୁ ଆଣିଛି। ଆଉ ଏପଟେ ତାର ମମି ଯିଏ ବଇଛନ୍ତି। ରୋଷେଇବାସ ସବୁ ସରିଯାଇଛି ଆଉ କାମ ଫ୍ରି। ଝିଅ ବସି ତାର ଖେଳୁଛି କଣ୍ଢେଇ, ଆଉ ତାପରେ ତା ମମି ତାର ଏଠି ବଇଛନ୍ତି। ଆଉ ଟିଭିରେ ଚାଲୁଛି ଜଲି LLB film, ବହୁତ ଭଲ ଫିଲ୍ମ, ତା ଦେହରେ କିଛି ଶିଖିବାର ଅଛି। ସେ ଫିଲ୍ମଟିକୁ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଏଠି ଝୁଅ ଖେଳୁଛି ବାୟା, କଣ୍ଢେଇ ଧରିକି ଖେଳୁଛୁ, କଣ୍ଢେଇ ଧରି ଖେଳୁଛୁ। ଆଉ ଏଠି ତା କଣ୍ଢେଇର ଡ୍ରେସ୍ ପ୍ୟାଣ୍ଟ ସବୁ ପଡ଼ିଛି, ହାର ପଡ଼ିଛି, ଏସବୁ ଚାଲିଛି। ଆଉ କ'ଣ କହିବେ, ଶୀତ ଦିନେ ବହୁତ ତ ଥଣ୍ଡା ପଡ଼ିବନି। ଆଉ ବୁଢ଼ା ବୁଢ଼ୀ ଲୋକଙ୍କର ଟିକେ ଧ୍ୟାନ ରଖିବେ। ଗାଁରେ ଯେଉଁମାନେ ବୟସରେ ବହୁତ ଉମର ହେଇଗଲାଣି, ତ ତାଙ୍କର ଧ୍ୟାନ ରଖିବେ। ଆଉ ଆପଣ ନିଜଙ୍କର ବି ସବୁ ଧ୍ୟାନ ରଖିବେ। ଥଣ୍ଡା ଶୀତ ଆସୁଛି, ଛୋଟ ପିଲାଙ୍କୁ ବି ଭଲରେ ରଖିବେ ଥଣ୍ଡା ଶୀତରୁ। ତାପରକୁ ଭଲ ଭଲ ଜାଗା ଟିକେ ବୁଲିଯିବେ ଶୀତ ଦିନେ, ପିକନିକ୍ ସ୍ପଟ୍ ଏକା ଯିବେ, କିନ୍ତୁ ତା ପୂର୍ବରୁ ଧ୍ୟାନ ଦେବେ। କେଉଁଠି ଝରଣା କି କେଉଁଠି ବଡ଼ ବଡ଼ ନଦୀ ଫଦୀରେ ଗାଧୋଇବାକୁ ଯଦି ଯାଉଛନ୍ତି, ତାହେଲେ ଧ୍ୟାନ ଦେବେ, ଅସାବଧାନତା ହେବେ ନାହିଁ, ନହେଲେ ନାହିଁ କେଉଁଠି କିଛି ବି ଖରାପ ହେଇପାରେ। ତ ଭଗବାନ କରନ୍ତୁ ସମସ୍ତଙ୍କର ଭଲ ହଉ। ପିକନିକ୍ ଗଲାବେଳେ ଗାଡ଼ି ଧୀରେ ଚଲେଇକି ଯିବେ। ତା ସହିତ ସମସ୍ତ କାଗଜପତ୍ର ଗାଡ଼ିର ବି ଠିକ୍ ରଖିବେ, କାହିଁକିନା ସବୁଆଡ଼େ ଚେକିଂ ହେଉଛି। ତାପରକୁ ପିକନିକ୍ ଯାଇ ପହଞ୍ଚିଲା ପରେ ଭଲରେ ଦେଖି ଜାଗା ବିଷୟରେ ଆଗେ ଜାଣନ୍ତୁ, ଦେଖନ୍ତୁ, ତା ବିଷୟରେ କିଛି ଶିଖନ୍ତୁ, ତାପରେ ଯାଇକି ଆପଣ ଆଗକୁ ବଢ଼ନ୍ତୁ। କେଉଁ ଜଙ୍ଗଲ ଏରିଆ କି ନଦୀ ଏରିଆ କି ଝରଣା ଏରିଆ ହେଲେ ଦେଖି ଚାହିଁକି କାରବାର ହେବେ, ଦେଖି ଚାହିଁକି ଗାଧା ପାଧା କରିବେ ଆଉ ପିକନିକ୍ ଏନ୍ଜୟ ନେଇକି ଆସିବେ। କୌଣସି ଦୁଃଖଦ ଖବର କେବେ ନ ଆସୁ, କାହିଁକିନା ଏଇ ଦିନରେ ଆମକୁ ବହୁତ ଦୁଃଖ ଖବର ଆସିଥାଏ। କେଉଁଠି ପିକନିକ୍ ଯାଇଥିଲେ ସାଙ୍ଗସାଥି ବୁଡ଼ିଗଲେ, କେଉଁଠି ପରିବାର ଲୋକ ଭାସିଗଲେ, କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଏ ଦିନରେ ବହୁତ ଆସେ। ଆଉ ଖାସ୍ କରି କୁହୁଡ଼ି ଏକା ହେଲେ ଦେଖିକି ଯିବେ। ତାର କୁହୁଡ଼ିର ଯେଉଁ ଲାଇଟ୍, ୟେଲୋ କଲର୍ ଏକ ଲାଇଟ୍ ଲାଗୁଛି, ତାକୁ ବି ଲଗେଇବେ ଗାଡ଼ିରେ ବି ଭଲ। ଆଉ ଗାଡ଼ି ଧୀରେ ଧୀରେ ଚଲେଇକି ଯିବେ। ଆଉ ଖାସ୍ କରିକି ରାତି ଟାଇମ୍ରେ ଏତେ ଟ୍ରାଭେଲ୍ କରନ୍ତୁନି, କାହିଁକିନା ରାତି ଟାଇମ୍ରେ ଶୀତ ଦିନେ ପ୍ରାୟତଃ ଶୀତ ଲାଗେ ଆଉ ହାତ ଏକା ଟିକେ ଥରିବାକୁ ଲାଗେ। ସେଥିପାଇଁ ଆଡ଼ଜଷ୍ଟମେଣ୍ଟ ଠିକ୍ ହେଇପାରେ ନା, ବ୍ରେକ୍ ଉପରେ ଗୋଡ଼ ବି ଠିକ୍ ରହିପାରେ ନା, ଆଉ ତା ସହିତ ନିଦ ବି ବହୁତ ଭଲ ଆସେ। ସେଥିପାଇଁ ଦେଖି ଚାହିଁକି ଯାଆନ୍ତୁ। ଆଉ ଗାଡ଼ିର ସିଟ୍ ବେଲ୍ଟ ବ୍ୟବହାର କରିବେ ଭଲରେ। ଯୁଆଡ଼େ ବି ଯିବେ, ନିଜ ସେଫ୍ଟି କେୟାର ସହିତ ଯିବେ ଆଉ ଭଲରେ ଆସିବେ, ଭଲରେ ଯିବେ। ଆଉ ବସିକି ଶୀତ ଦିନେ ବହୁତ ଭଲ ଦିନ, ଶୀତ ଦିନ ଋତୁମାନଙ୍କ ଭିତରେ ବି ବହୁତ ଭଲ। ତେଣୁକରି ସବୁ ଏନ୍ଜୟ କର, ଖାଅ ପିଅ, ଭଲରେ ରୁହ, ପିକନିକ୍ ବନାଅ, ମୌଜ ମସ୍ତି କର। କୌଣସି ଦୁଃଖଦ ଖବର, କୌଣସି ଖରାପ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ। ଠିକ୍ ଅଛି। ଝିଅ ତାର ବସିକି ଏଠି ଖେଳୁଛି। ଆମର ତ କୁଆଡ଼େ ଯିବାର ନାହିଁ, ଆମେ କୁଆଡ଼େ ଯାଉନୁ, ଘରେ ରହୁଛୁ। ଆଉ ରୋଷେଇବାସ କରି ଖାଇ ପିଇ ପୂଜା ପର୍ବ କରି ରୁହନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆବଶ୍ୟକ ମତେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ସେଥିପାଇଁ ବହୁତ ବହୁତ ମନ ଦୁଃଖ। କମେଣ୍ଟ କରନ୍ତୁ। ତା ସହିତ ଆଉ କିଛି କୌଣସି ବିଷୟରେ ଜାଣିବାକୁ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ସହଜ ରହିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ଘଣ୍ଟିଟାକୁ ଟିକେ ଦବେଇ ଦେବେ, ଯାହାଫଳରେ ନୋଟିଫିକେସନ୍ ଆଇଲେ ଆପଣଙ୍କୁ ସବୁ ସୂଚନା ମିଳିପାରିବ। ମୁଁ ଆଜି ଅଧିକ ବୋଧେ କହିଦେଲି, ସେଥିପାଇଁ କ୍ଷମା। ଆଉ ଆପଣମାନେ ଭଲରେ ଥିବେ। ନମସ୍ତେ, ରହୁଛି। ଖାଇ ପିଇ ଶୋଇପଡ଼ିବେ। Good night. କମଳ ତକିଆ ପାଖରେ ରଖିବେ, ଶୀତ ଦିନ ଆସିଲାଣି। ଆଉ ଖାଇ ପିଇ ଭଲରେ ଥିବେ। ଯଦି ଆଉ ଆମର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଆଗକୁ ବହୁତ ସେୟାର କରିବେ। ଆମେ ବିଦାୟ ନେଉଛୁ। Good night. ଏବେ ତ ଶୁଭ ସନ୍ଧ୍ୟାରେ ଯିବ, କିନ୍ତୁ ଆଡ଼ଭାନ୍ସ ଗୁଡ଼୍ ନାଇଟ୍ ଜଣାଇ ଦେଉଛୁ। ଖାଇ ପିଇ ଶୋଇପଡ଼ିବେ। ଆମେ ବିଦାୟ ନେଲୁ।